ହାର ଜିତି ଉପରେ ଆପଣଙ୍କର କଣ କହିବା ଅଛି କୁହନ୍ତୁ ଖାଲି।
ଆମର କୌଣସି ମତାମତ ଆଜ୍ଞା ନାହିଁ।
କିଛି ନାହିଁ।
କୌଣସି ପ୍ରକାର କୌଣସି ହ୍ୟାଲୋ।
ଆରାମରେ ଘରକୁ ଯିବେ ତ ଠିକ ଠାକ?
ହଁ।
ମତେ ଭାଇ ନହେଲେ କେହି ସୁଧାସୁଧି କରିବେନି ଏକା।
ହ୍ୟାଲୋ।
ସାର୍, କୁହନ୍ତୁ କଣ କହିବେ?
ଆଜ୍ଞା, ଆପଣଙ୍କ ବିଚାରଧାରାରେ ଯାହା ଆମେ ପ୍ରଥମରୁ ଲେଖିଦେଇଛୁ, ବିଚାରଙ୍କର ନିର୍ଦ୍ଦେଶ ବା ଲେଖନୀ ମୁନର ଶେଷ ନିଷ୍ପତ୍ତି। ୟା ଭିତରେ ଦ୍ୱିମତ ଆମେ ଦେବା ପାଇଁ ଚାହୁଁନୁ କି କୌଣସି ପ୍ରକାର କେବେ ବି ଦେବୁ ନାହିଁ।
ହଉ, ଯାହା ହଉ, ଆପଣ କିଛି କହିବେ? ଆପଣ କିଛି କହିବେ? ହଉ, ଠିକ ଅଛି। ଆମର ଉଭୟ ଦଳର ମୋ ହାତରୁ ମୁଁ ହାର ଜିତିଟା ଘୋଷଣା କରିବି, କିନ୍ତୁ କମିଟିଙ୍କର ପୁଣି କିଛି ଦାୟିତ୍ୱ ଅଛି। କମିଟିଙ୍କର ଏ ଯୋଉ ଶିଳ୍ପ ଉପରେ ଯାହା ଦାୟିତ୍ୱ ଅଛି, ତାଙ୍କର ଯଦି ହେଲା 99%, ମୋର ମାତ୍ର 1%। ତାଙ୍କ ଡିସିସନରେ ଆମେ ଯାହା କାମ କରିବା କଥା କରିବା, କିନ୍ତୁ ହାର ଜିତି ଉପରେ ମୁଁ ମୋର ଫଳାଫଳ ଘୋଷଣା କରିବି। ଆଜିର ଯୋଉ ଛୋଟ ଛୋଟ କଳାକାର ମାନେ, ଛୋଟ ଛୋଟ କଳାକାର ମାନଙ୍କୁ ଟିକେ ଅଗ୍ରାଧିକାର ଦେଲେ ସାର୍ ଭଲ, ନିଶ୍ଚିତ ଭଲ ହବ। ଏ ଯୋଉ ଗାୟକ ମାନେ ତ ସେ ସବୁଦିନ ପୁରା ଉଚ୍ଚରେ ଅଛନ୍ତି।
ତାଙ୍କୁ ସାର୍ ଉତ୍ସାହ କରିବା ଆମର
ଉତ୍ସାହ କରିବା କଥା। ଆମର ଛୋଟିଆ କପ ହେଲେ ବି, 10 ଟଙ୍କା ପ୍ରାଇଜ ହେଲେ ବି କଳାକାର ପାଇଁ ଏଇଟା ପୁରା 10 କୋଟି ଭଳିଆ।
10 କୋଟି ଆଜ୍ଞା।
ତ ଯୋଉ ଆମର ଆଜ୍ଞା ମାନେ କମିଟି ତରଫରୁ ରଖିଛନ୍ତି ଗୋଟିଏ ଟ୍ରଫିଟିଏ, ଜୋରାଗାଡ଼ିଆର। କହିଲେ ଆଜ୍ଞା, ଯିଏ କରୁଥିଲା ହାରିଗଲା ତାକୁ ଦିଅ। ଆଜ୍ଞା ମାନେ କହିଲେ, ଠିକ ଅଛି, ଦବା, କିଛି ଅସୁବିଧା ନାହିଁ। ଆସନ୍ତୁ, ଜୋରାଗାଡ଼ିଆର ଯିଏ ମେହେନ୍ତର। ସୁଲେଇପାଳ। ହଁ, ଖାଇ ଖାଇକି ବୁଢ଼ାକୁ ନେଇକି ଚେଙ୍ଗା ହେଇଯାଉ। ଆଜ୍ଞା, ଦିଅନ୍ତୁ।
ଶୁଭୁନି ତ।
ଦି ଜଣ ଯାକ ଦୁଇ ହାତ ଆଣିଲେ କୁଆଡ଼େ ସେ ଭାଙ୍ଗିବେ।
ଏ ଫଟୋ ଉଠେଇଲ, ଭିଡ଼ିଓ କଲେ ହବନି।
ବବଲୁ।
ସବୁ ଯାଇନଥିବେ ଫଟୋ ଉଠେଇବା।
ନିଦ ହେଇଯାଇଛି। ଆଜିର ସାର୍ ନାଚ ବି ଆମେ କିଛି ମାତ୍ରାରେ ପରିବର୍ତ୍ତନ କଲେ ଭଲ ନା?
ବହୁତ ମାତ୍ରାରେ ଭଲ।
କାରଣ ଆମର ସଂଘର କିଛି ନୀତି ନିୟମ ମାନିବାକୁ ପଡ଼ିବ। ସେ ତାଙ୍କର କଣ ପଣା ପରେ କରିବା କଥା କରିବେ। ଆମେ ଯେତିକି ଚାହିଁବା ପରିବର୍ତ୍ତନ କରିବା।
ସାର୍, ଲୋକଙ୍କ ପାଇଁ ନାଚ।
ହଁ।
ଲୋକ ଯାହା ଇଚ୍ଛା କଲେ, ସେ ଯାହା ମାଗିବେ, ଆମେ ଯଦି ନ ଦେଇପାରିବା ତାହେଲେ ଆମର ଅସୁବିଧା।
ଆଜ୍ଞା ମାନେ, ମୁଁ ଆସୁ ଆସୁ ମତେ କୁଟୁକରେ ବସେଇକିରି କହିଲେ, ଆଜ୍ଞା, ନାବିକ ନାବିକ କଳି, ସଖୀ ସଖୀ କଳି, ଶିବ ଶିବ ଯୁଦ୍ଧ, ମେହେନ୍ତର ମେହେନ୍ତର ଯୁଦ୍ଧ, ଏମିତି ସବୁ କହିଲେ।
କଳି।
ମୁଁ କହିଲି, ଆଜ୍ଞା, ମତେ କ୍ଷମା କରନ୍ତୁ, ସଂଘ ସତତା ମନା କରିଛି, ଏଗୁଡ଼ା କରିବିନି। ଯଦି ଆପଣମାନେ କହିବେ ତାହେଲେ ପ୍ରେସିଡେଣ୍ଟ କୋଉଠି ପରମିଶନ ଆଣନ୍ତୁ। କିନ୍ତୁ ସେ କହିଲେନି। ଯାହା ମୋ କଥାଟା କମିଟିକୁ ମୁଁ ମୁଣ୍ଡିଆ ପୁରା ମାରୁଛି, ପୁରା ମୋ କଥାଟାକୁ ସେମାନେ ଗ୍ରହଣ କଲେ, କିଛି ଏଥିରେ ବ୍ୟତିକ୍ରମ କଲେ ନାହିଁ। ତ କମିଟି ବର୍ତ୍ତମାନ ନିଷ୍ପତ୍ତି ନେଲେ ଯେ ଆଜିର ଆମେ ସାର୍ ଖାଲି ପୁରୁଷ ଭୂମିକାରେ ଯିଏ ତାଙ୍କୁ ଆମେ ପୁରସ୍କୃତ କରିବୁ। ଯିଏ ନାବିକ ବାହାରିଥିଲେ ସୁଲେଇପାଳରେ, ଆମେ ତାଙ୍କୁ ଗୋଟେ ଟ୍ରଫିଟିଏ ଦେବୁ। ସେମାନେ ନିଷ୍ପତ୍ତି ଦେଲେ। ତ ଦିଅନ୍ତୁ ସାର୍ଙ୍କୁ।
ଆଉ ଥରେ ପୁଣି ଉଠିବା ସେଲ୍ଫିରେ।
ଜୋରାଗାଡ଼ିଆର ଯିଏ ମଧ୍ୟ ନାବିକ ରୋଲରେ ଆଜି ଥିଲେ, ତାଙ୍କ ପାଇଁ ଟ୍ରଫି ଅନୁଷ୍ଠାନ ତରଫରୁ ସେମାନେ ରଖିଛନ୍ତି।